ଚାପୁଡ଼ା ମାରିଛି।
ହେଲେ ମୁଁ ପଚାରୁଛି, କାହିଁକି?
ଗୋଟାଏ ଚାପୁଡ଼ା ମାରିଛି, ଆଉ ଯଦି ମୋ କଥାରେ ସେ ଅବାଧ୍ୟ ହୁଏ, ତାକୁ ମାରୁ ମାରୁ ମାରିଦେବି ମା।
କାହିଁକି ତାକୁ?
ଦେଖ ମା, ଦେଖ, ଆଲୋ ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି? ଅଛି?
ନା।
ମଥାକୁ ଦେଖ, ତା ମଥାରେ ସିନ୍ଦୁର ଅଛି? ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ସେ ଝିଅ ଗର୍ଭରେ ଗୋଟାଏ ପିଲା ଅଛି। ଚମକି ପଡ଼ିଲୁ ନା? ଆରେ, ସେ ଝିଅ ଗର୍ଭରେ ଯୋଉ ପିଲାଟା ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ! ବିନୟ, ଏକଥା କଣ ସତ? ବିନୟ, ମୁଁ ତତେ ପଚାରୁଛି, ଏକଥା କଣ ସତ? ବିନୟ, ମୁଁ ତତେ ଯାହା ପଚାରୁଛି, ମୋ କଥାର ଜବାବ ଦଉନୁ।
ମା, ଖାଲି ସତ ନୁହେଁ ମା, ଏକଦମ ସତ କଥା। ମାଲୋ, ସାନ ଉପରେ କେତେ ଥର ଏ ମ୍ୟାଡାମଙ୍କ ସାଙ୍ଗରେ ମୋର କଥା କରି ଦେଇଛନ୍ତି। ଆଉ ଆଙ୍କ ଫଟୋ ଦେଖେଇ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ମ୍ୟାଡାମ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ତ? ଏ ମାଲୋ, ଆଉ ଗୋଟେ କଥା କହିବି।
ଏ ତୁ ଚୁପ୍ ରହ। ବିନୟ, ତମ ଦି ଜଣଙ୍କ ଭିତରେ କଣ ହେଇଛି, କଣ ନ ହେଇଛି, ସେ କଥା ମୋର ଜାଣିବା ଦରକାର ନାହିଁ। କିନ୍ତୁ ମୁଁ କହୁଛି, ଏଇ ଝିଅ ଆଜିଠାରୁ ହବ ମୋ ଘରର ବୋହୂ।
ଭାରି ବଢିଆ ମାମା, ଭାରି ବଢିଆ। ମାଲୋ, ମୁଁ ଆଙ୍କ ବାବଦରେ ଯେତିକି ଜାଣିଛି, ଏ ଭାରି ଭଲ ଝିଅ। ଏ ମାଲୋ, ଦେଖିଲୁ, ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଜୁତିଆ ଲଗେଇ ଆମ ଅଗଣାରେ ଚାଲିଲେ ନା, ଲକ୍ଷ୍ମୀ ତ ଖାଲି ବର୍ଷିବ ବର୍ଷିବ।
ବିନୟ, ତୋର କିଛି କହିବାର ଅଛି?
ଏ ସିଏ କଣ କହିବେ? ମୁଁ କହୁଛି, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ବାବାରେ, ନାରୀ ଓଠର ହସ ନର୍କକୁ ସ୍ୱର୍ଗରେ ପରିଣତ କରିଦିଏ, ଆଉ ତା ଆଖିର ଲୁହ ସ୍ୱର୍ଗକୁ ନର୍କରେ ପରିଣତ କରିଦିଏ ରେ ବାବା।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କର ଆଖିର ଲୁହରେ ଲଙ୍କାଟା ବି ଧ୍ୱଂସ ପାଲଟି ଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖିର ଲୁହରେ କୁରୁସଭା ବି ପାଉଁଶ ପାଲଟି ଯାଇଥିଲା ବାବୁ।
ପାଗଳା! ସମ୍ପର୍କ ଥିଲେ ମନୋମାଳିନ୍ୟ ହୁଏ, ଏଇଟା ବଡ କଥା ନୁହେଁ। କିନ୍ତୁ ସମ୍ପର୍କକୁ ଭାଙ୍ଗିଦେବାଟା ଏତେ ଭଲ କଥା ନୁହେଁ ରେ ବାବା। ସେଇଥିପାଇଁ ତ କେବଳ ସମ୍ପର୍କର ଅନ୍ୟ ନାମ ହଉଛି, ସମ୍ପର୍କର ଅନ୍ୟ ନାମ ହଉଛି।
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ଖୁସି ଜାଗାରେ ରହିବ, ଭାଇଙ୍କର ଯଦି ସେଇଆ ଇଚ୍ଛା, ତେବେ ମୁଁ ବି କହୁଛି ଖୁସି ଜାଗାରେ ରହିବ।
ଏ ହୁଇନା ପା।
ହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବିନୟ, ସେଇଟା ରୁହନ୍ତୁ ବିନୟ ବାବୁ। ଆପଣ ଏ ଘର ଛାଡ଼ି କୁଆଡ଼େ ଯିବେ? କାହିଁକି ନା ଆପଣ ହଉଛନ୍ତି ମାର୍ବଲ ଚଟାଣରେ ରହୁଥିବା ମଣିଷ, ଆଉ ମୁଁ ହଉଛି ଧୂଳି ମାଟିରେ ରହିଥିବା ଗୋଟାଏ ଝିଅ। ବିଛଣା ପାରି ତଳେ ଶୋଇବା ଅଭ୍ୟାସ ମୋର ଅଛି। ଗଛ ମୂଳରେ ଶୋଇଲେ ବି ମତେ ନିଦ ହେଇଯାଏ। ଅଲଣା ତୋରାଣୀରେ ଲୁଣ ଚିପୁଡ଼ି ପିଇବା ମୋର ଅଭ୍ୟାସ। ଅନେକ ଥର ଏମିତି ଭୋକରେ ରହିବା ବି ମୋର ଅଭ୍ୟାସ ଅଛି। ଆଉ ମୋ ପାଇଁ ଆପଣ କାହିଁକି ଏ ଘର ଛାଡ଼ି ଚାଲିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହି ଯାଉଛି ବିନୟ ବାବୁ। ମୁଁ ସିନା ଏ ଛୁଆକୁ ବାପର ଅଧିକାର ଦେଇପାରିବି, ହେଲେ ମାର ମମତା ଦେଇ ମୁଁ ତାକୁ ମଣିଷ କରିବି। ଆଉ ଆପଣ ଯେତେବେଳେ ବାହା ହେଇଯିବେ, ଆପଣଙ୍କର ଯଦି ଗୋଟାଏ ସାରା ଜୀବନ।
କିଏ ହବ ଝିଅ? ଏତେ ସାହସ, ମୋ ଘର ଭିତରେ, ମୋ ଆଖି ସାମ୍ନାରେ ମୋ ବଂଶର ଭବିଷ୍ୟତକୁ ତୁ ଅଭିଶାପ କରି ଚାଲିଯିବୁ? ଏତେ ସାହସ ତୋର?
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ନାଇଁ ରେ ମା। ଆଜି ପର୍ଯ୍ୟନ୍ତ ମୋ ମାର ସବୁ ଇଚ୍ଛାକୁ ମୁଁ ପୂରଣ କରି ଆସିଛି। ଆଜି ବି ମୋ ମାର ଇଚ୍ଛା ପୂରଣ ହବ। କାହ୍ନୁ, ଠାକୁର ଘର ଭିତରକୁ ଯା, ସିନ୍ଦୁରଟା ନେଇ ଆସିବୁ, ଯା।
ବାବୁ, ଯାଉଛି ବାବୁ।
ଯା।
ବାବୁ।
ଆଉ ଶଙ୍ଖା ଦୀପଟା ବି ନେଇ ଆସିବୁ। ଯା, ଠିଆ ହେଇଛୁ କାଇଁ, ଯା।
ବାବୁ, ମୁଁ ବି ଯାଉଛି, ଆମ ସାନ ବାବୁ ସାଙ୍ଗରେ ମ୍ୟାଡାମଙ୍କର ବାହାଘର ହଉ।
ଆଚ୍ଛା, ଠିକ ଅଛି। ଝିଅ, ତମ ଘରକୁ ଖବର ଦେ, କାଲି ଦିନ 10ଟା ବେଳେ ଆସି ପହଞ୍ଚିବେ। ଏଇ ଘର ପାଖ ମନ୍ଦିରରେ ମୁଁ ତମ ଦୁଇ ଜଣଙ୍କର ବାହାଘର କରିବି।